ବାହାନଗା ବ୍ଲକ ନୂଆପୁର ଗ୍ରାମପଞ୍ଚାୟତର ସରପଞ୍ଚଙ୍କୁ ମରଣାନ୍ତକ ଆକ୍ରମଣର ପ୍ରତିବାଦ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲାପାଳଙ୍କଠାରେ ଫେରାଦ ହେଲେ ଗ୍ରାମବାସୀ। ବାହାନଗା ବ୍ଲକ ଅନ୍ତର୍ଗତ ନୂଆପୁର ଗ୍ରାମପଞ୍ଚାୟତର ସରପଞ୍ଚ ଅଟଳ ବିହାରୀ ରାଉତଙ୍କୁ ସଂଘବଦ୍ଧ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣରେ ପୋଲିସର ନିଷ୍କ୍ରିୟତାକୁ ନେଇ ଜିଲ୍ଲାପାଳ ତଥା ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି ଅଞ୍ଚଳବାସୀ। ସୋର ବିଧାନସଭା କ୍ଷେତ୍ରର ବିଜେପି ନେତା ରାକେଶ ମଲ୍ଲିକଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ଗୋପାଳପୁର ଫାଣ୍ଡି ଅଞ୍ଚଳରେ ଦିନକୁ ଦିନ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଅବଗତ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ଗତ ସେପ୍ଟେମ୍ବର 2 ତାରିଖରେ ଶାସକ ଦଳର କିଛି କର୍ମୀ ରାଜନୈତିକ ପରାଜୟର ଗ୍ଲାନିକୁ ଭୁଲାଇ ନପାରି ସରପଞ୍ଚ ଶ୍ରୀ ରାଉତଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ପ୍ରଥମେ ତାଙ୍କୁ ଗୋପାଳପୁର ଡାକ୍ତରଖାନା ଓ ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ମଧ୍ୟ ଶ୍ରୀ ରାଉତଙ୍କ ଅବସ୍ଥା ଉଦ୍ବେଗଜନକ ଥିବା ଗ୍ରାମବାସୀମାନେ କହିଛନ୍ତି। ଏ ସମ୍ପର୍କରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ସହ ଅଭିଯୁକ୍ତଙ୍କ ମଧ୍ୟରୁ ଲୋକଦେଖାଣିଆ ଭାବେ ଜଣକୁ ଗିରଫ କରି ଅନ୍ୟମାନଙ୍କୁ ସୁରକ୍ଷା ଦେଇ ଚାଲିଛି ବୋଲି ସେମାନେ ଆରୋପ ଉଠାଇଛନ୍ତି। ଅଭିଯୁକ୍ତମାନେ ଦିବାଲୋକରେ ଫାଣ୍ଡି ନିକଟସ୍ଥ ଗୋପାଳପୁର ବଜାରରେ ବୁଲାବୁଲି କରୁଥିଲେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ବରଂ ଶୀଘ୍ର ହାଇକୋର୍ଟରୁ ବେଲ୍ ନେଇ ଆସିବାକୁ ପରୋକ୍ଷ ଭାବେ ପରାମର୍ଶ ଦେଉଛନ୍ତି। ସେହିଭଳି ଗୋପାଳପୁର ଫାଣ୍ଡି ସମ୍ମୁଖ ରାସ୍ତା ଦେଇ ବାଲେଶ୍ୱର ଅଞ୍ଚଳରୁ ବାହାନଗା ବ୍ଲକ ତଥା ଅନ୍ୟାନ୍ୟ ଅଞ୍ଚଳକୁ ଭିନ୍ନ ଭିନ୍ନ ଗାଡ଼ିରେ ହଜାର ହଜାର ଲିଟର ଦେଶୀ ମଦ ଚୋରା ଚାଲାଣ ହେଉଥିବା ବେଳେ ପୋଲିସ ବଟି ନେଇ ଚୁପ୍ ହୋଇ ବସି ରହୁଛି। ଫଳରେ ଦିନକୁ ଦିନ ସମ୍ପୃକ୍ତ ଅଞ୍ଚଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ସାଧାରଣ ଲୋକ ତଥା ନିର୍ବାଚିତ ଜନପ୍ରତିନିଧିମାନଙ୍କ ଧନଜୀବନକୁ ସୁରକ୍ଷା ଦେଇପାରୁନଥିବା ଫାଣ୍ଡି ଅଧିକାରୀଙ୍କୁ ତୁରନ୍ତ ବଦଳି ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନୂଆପୁର ପଞ୍ଚାୟତର ସରପଞ୍ଚଙ୍କୁ ଆକ୍ରମଣରେ ଜଡ଼ିତ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ସହ ଚୋରା ମଦ ଚାଲାଣକୁ ବନ୍ଦ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ସେମାନେ ଦାବି ଜଣାଇଛନ୍ତି। ଅନ୍ୟଥା ଆସନ୍ତା 12 ତାରିଖରେ ଗୋପାଳପୁର ଫାଣ୍ଡି ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ ପାଇଁ ସେମାନେ ବାଧ୍ୟ ହେବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଏନେଇ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳ ଓ ଏସ୍ପିଙ୍କୁ ପ୍ରଦାନ କରିଛନ୍ତି।
ଗୋପାଳପୁର ଫାଣ୍ଡି ଅଛି ବାହାନଗା ବ୍ଲକରେ, ସେଠି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦୁର୍ଭାଗ୍ୟର କଥା, ଗତ 2 ତାରିଖ ଆମର ଯେ ନିର୍ବାଚିତ ଲୋକପ୍ରତିନିଧି ସରପଞ୍ଚ ଅଛନ୍ତି ନୂଆପୁରରେ, ତାଙ୍କୁ ବିଜେଡି ଦଳର ନିର୍ବାଚିତ ପ୍ରତିନିଧି ଏବଂ ତାଙ୍କ ଦଳର ଗୁଣ୍ଡାମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। ସେ ପ୍ରଥମେ ଗୋପାଳପୁର ହସ୍ପିଟାଲ ଦେଖାଇଲେ, ତାପରେ ବାଲେଶ୍ୱର ଆସିଥିଲେ। ବାଲେଶ୍ୱର ମଧ୍ୟ ରେଫର ହେଇକି ଯାଇକି ଭୁବନେଶ୍ୱରରେ ଗୋଟେ ଘରୋଇ ହସ୍ପିଟାଲ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି, କିନ୍ତୁ ପୁଲିସ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ଗ୍ରହଣ କରିନାହିଁ। ଜଣେ ମାତ୍ର ଆସିକି ସେ ପୁଲିସ ଏବଂ ତାଙ୍କର ନେତାମାନେ କଥାବାର୍ତ୍ତା ହେଇକି ଜଣେ ଆସିକି ଗିରଫଦାରୀ ନିଜେ ଦେଇଛି ଏବଂ ପୁଲିସ ଏପର୍ଯ୍ୟନ୍ତ ସେଥିପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ଏବଂ ସେ ଅଞ୍ଚଳରେ, ବାଲେଶ୍ୱର ଅଞ୍ଚଳରୁ ଯେଉଁ ଚୋରା ମଦ ଯାଏ ସୋର, ସିମୁଳିଆ, ବାହାନଗା ଅଞ୍ଚଳକୁ, ସବୁ ସେଇ ଶହ ଶହ ଗାଡ଼ି ସେଇ ବାଟେ ସେଇ ଫାଣ୍ଡି ଆଗ ଦେଇ ଯାଆନ୍ତି ଏବଂ ପୁଲିସ ମଧ୍ୟ ଆଗକୁ କିଛି ଅଟକାଏ ନାହିଁ, କିଛି ପଦକ୍ଷେପ ଗ୍ରହଣ କରେ ନାହିଁ। ତେଣୁ ଏହାର ପ୍ରତିବାଦରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ସରପଞ୍ଚ ଜଣେ ଜନପ୍ରତିନିଧିଙ୍କୁ ମାଡ଼ ମାରିବା ଏବଂ ସେ ଅଞ୍ଚଳରେ ଅବାଧ ଚୋରା ବିକ୍ରି ହେବ ଏବଂ ଅସାମାଜିକ କାର୍ଯ୍ୟକଳାପ ଯେଉଁ ବଢ଼ିଛି, ଏ ପ୍ରତିବାଦରେ ଆମେ ସବୁ ରାଜନୈତିକ ଦଳ ଏବଂ ନିର୍ବାଚିତ ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ଏବଂ ସାଧାରଣ ଲୋକ ମିଳିତ ଭାବେ ଏଟାକୁ ଆମେ ଥାନାକୁ, ଆମେ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଉଛୁ ଏବଂ ଆମର 4-5ଟି ଦାବି ଅଛି। ଯଦି ଏସବୁ ଦାବି ପୂରଣ ନ ହୁଏ, ତାହେଲେ ବାଧ୍ୟ ହୋଇକି ଆମେ ସୋମବାର ଦିନ 10ଟାଠୁ ଗୋପାଳପୁର ଫାଣ୍ଡି ଘେରାଉ କରିବୁ।
ଦାବିପତ୍ର ପ୍ରଦାନ ବେଳେ ସମିତି ସଭ୍ୟ ସୁଧାକର ଆଚାର୍ଯ୍ୟ, ନାରୀ ନେତ୍ରୀ ବାସନ୍ତୀ ସାମଲ, କଲ୍ୟାଣୀ ସରପଞ୍ଚ ସତ୍ୟନାରାୟଣ ଦାସ, ରାଜାରାମ ମହାପାତ୍ର, ମୃତ୍ୟୁଞ୍ଜୟ ଜେନା, ରବୀନ୍ଦ୍ରନାଥ ମଲ୍ଲିକ, ରାମଚନ୍ଦ୍ର ମଲ୍ଲିକ, ସୂର୍ଯ୍ୟକାନ୍ତ ମାଝୀ, ସସ୍ମିତା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।